ତେଣୁକରି ଏଭଳି ଏକ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଯେ କେମିତି ସତର୍କ ରହିବା ଏବଂ କ୍ୟାନସରକୁ କେମିତି ଦୂରେଇ ପାରିବା। କାହିଁକିନା ଆପଣ ଦେଖନ୍ତୁ, ଗାଁଠୁ ଆରମ୍ଭ କରି ଆପଣ ମେଟ୍ରୋପଲିଟାନ୍ ସିଟି ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠି ବର୍ତ୍ତମାନ ସେଇ କ୍ୟାନ୍ସର ପେସେଣ୍ଟର ସଂଖ୍ୟା ବଢ଼ି ଚାଲିଛି, ଯାହାକି ଗୋଟେ ବଡ଼ ଉଦ୍ବେଗର ବିଷୟ ହେଇଛି। ଏବଂ ଏଇ ରନିଂ ମାଧ୍ୟମରେ ଆମେ ସଚେତନତା ବାଣ୍ଟିବା ପାଇଁ ଚାହୁଁଛୁ ଯେ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗ ପାଇଁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।
କ'ଣ କହିବା ପାଇଁ ସାମିଲ ହୋଇଛନ୍ତି ଯେଉଁ ମିନି ମାରାଥନରେ, କ'ଣ ଆୱାରନେସ୍, କ'ଣ ମେସେଜ ଦେବା ପାଇଁ ଚାହିଁବେ?
I mean, cancer is a big problem worldwide ଆଉ ସେଥିରେ ବହୁତ ମର୍ବିଡ଼ିଟି ଆଉ ମୋର୍ଟାଲିଟି, ବହୁତ ଲୋକ ମରନ୍ତି। ତେଣୁ ଏଇଭଳି ଆୱେରନେସ୍ ବହୁତ ଦରକାର। ଏଥିରେ ଆଟଲିଷ୍ଟ ଆମେ ଆୱେରନେସ୍ ରେଜ୍ କରିପାରିବୁ, ଫଣ୍ଡ ରେଜ୍ କରିପାରିବୁ, ଏଥିରେ ବେଶୀ ଲୋକଙ୍କୁ ଇମ୍ପାକ୍ଟ କରିପାରିବୁ। ଠିକ୍।
କେମିତି ଦେଖୁଛନ୍ତି, ଯୁବପିଢ଼ି ମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ଏ ଯେଉଁ କହିପାରିବା, ଏଇଟା ଉତ୍ସାହ ସବୁବେଳେ ଦିନ ରହିବା ପାଇଁ କେମିତି ଦରକାର?
ନାଇଁ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫିଟନେସ୍ କଲଚର ହେବା ଆଉ କାହିଁକିନା ବହୁତ ରୋଗ ଆମ ସୋସାଇଟିରେ ଯାହା ଅଛି, ସବୁ ଫିଟ୍ ଲାଇଫଷ୍ଟାଇଲ୍ ନ ହେବା ଯୋଗୁଁ, and such events will promote that. Thank you.
ଯେଉଁଭଳି ଭାବରେ ଯେଉଁ କହିପାରିବା ସଚେତନର ବାର୍ତ୍ତା ଦେଉଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତ ଯୁବପିଢ଼ି ଏକ ହୋଇଛନ୍ତି। କହିପାରିବା ବିଶ୍ବ କର୍କଟ ଦିବସ ଏ ଯେଉଁ କହିପାରିବା ଆକୁ କିଭଳି ଭାବରେ ହରାଇ ଯାଇପାରିବ, କିଭଳି ଭାବରେ ଯୋଗ ଦ୍ୱାରା ହେଉ, ଯାହା ବି କିଛି ରହିଛି। ତ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଆମେ କହିବା ଭାଇ, ଆପଣ ଆଜି ସବୁବେଳେ ଷ୍ଟୁଡ଼ିଓ ରହୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ଆଜି ଏ ଯେଉଁ କର୍କଟ ଦିବସ ପାଇଁ ସାମିଲ ହୋଇଛନ୍ତି, କ'ଣ ସଚେତନ ବାର୍ତ୍ତା ଦେବେ?
ଆଜି ହେଉଛି ଆମ ଓଟିଭିର ମିନି ମାରାଥନ୍। ଉଦ୍ଦେଶ୍ୟ ହେଉଛି କର୍କଟ ରୋଗକୁ ମୂଳୋତ୍ପାଟନ କରିବା। ସଚେତନ ହେଲେ କର୍କଟ ରୋଗ ଭଲ ହୋଇପାରିବ। ତେଣୁ ଆଜି ଯେଉଁ ଏକତାର ଦୌଡ଼ ଏଇଟା ହେଉଛି ଗୋଟେ ଏକତାର ଦୌଡ଼। ସମସ୍ତେ ଏଠି ସମସ୍ତେ ଏକାକାର ହେଇକି ଧାଇଁଛନ୍ତି କର୍କଟ ରୋଗକୁ ମୂଳ ଉତ୍ପାଟନ କରିବା ପାଇଁ। ଆମର ଏଇଟା ଓଟିଭିର ଗୋଟେ ବହୁତ ବଡ଼ ପ୍ରୟାସ। Thank you Jagi ma'am.
ଆମେ ଦେଖିବା ସମସ୍ତ ମଧ୍ୟରେ ଉତ୍ସାହ ରହିଛି।
ହଁ, ଉତ୍ସାହ ତ ରହିବ, କାହିଁକି ରହିବନି? ଏଇଟା ଗୋଟେ ସମାଜ ସେବାରେ ଗୋଟେ, ଏଇଟା ସମାଜର ଗୋଟେ ବଡ଼ ବଡ଼ ଦୁରାରୋଗ୍ୟଟାକୁ ଦୂର କରିବା ପାଇଁ ଏ ପ୍ରୟାସ। ସମସ୍ତଙ୍କର ଉତ୍ସାହ ରହିଛି ଆଉ ସେ ଉତ୍ସାହ ଦେଖି ମୋର ବି ଉତ୍ସାହ ବଢ଼ିଯାଇଛି। Thank you.
बहुत अच्छा लग रहा है। लाइक हम लोग स्टूडेंट्स होकर बहुत बार जल्दी नहीं उठते, रात में लेट नाइट क्लासेस रहती है या फिर क्विजेस रहते हैं, उसके लिए रहते हैं। तो आज सुबह उठ के एक्सरसाइज करके, ऐसे करके बहुत अच्छा लग रहा है। ऐसा लग रहा है कि हाँ, ये भी बहुत इंपॉर्टेंट है लाइफ के लिए।
हम पहली बार ऐसी मिनी मैराथन में पार्टिसिपेट किया है और हमें बहुत अच्छा लग रहा है कि हम एक अच्छे रीज़न के लिए एक मैराथन में पार्टिसिपेट किया है। तो
ओटीवी का ये प्रयास, क्या कहना चाहेंगे?
बहुत अच्छा प्रयास है और मेरे ख्याल से और भी चैनल्स को ऐसा प्रयास लेते रहना चाहिए, एक्सरसाइज करते रहना चाहिए। हम लोग जैसे जानते हैं, एक्सरसाइज हमारे लिए कितना इंपॉर्टेंट होता है।
भी फैलती है काफ़ी, बहुत जागरूकता वगैरह फैलती है, तो बढ़िया है, क्योंकि हमारे कॉलेज में भी हमें आया कि हाँ, हमें जाना है, तो हमें भी लगा कि हमें भी इसमें पार्टिसिपेट करना चाहिए, जानना चाहिए, समझना चाहिए। और हर जगह ऐसा होता है। फर्स्ट टाइम हमने पार्टिसिपेट किया, काफ़ी अच्छा लगा और दौड़ रहे सुबह, क्योंकि हम एक्सरसाइज मोस्टली हम लोग का कभी स्किप हो जाता है क्लासेस के कारण, इसके कारण, तो हम इसमें भागने का पार्टिसिपेट मिला तो हमें काफ़ी अच्छा भी लग रहा है।
ओटीवी का ये चैनल का जो प्रयास, क्या कहना है, इनिशिएटिव?
बहुत अच्छा है, क्योंकि मैंने देखा है हर साल मोस्टली पिछले कुछ साल से ओटीवी करा रहा है प्रयास। मैंने काफ़ी वीडियोस भी देखे इसमें। इस बार हमें मौका मिला इसमें आने का, हमें भी काफ़ी अच्छा लगा और ये काफ़ी अच्छा प्रयास है।